ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ମାଟି କବିତାରେ ସାମିଲ ହେବା।
ଏ ମାଟି ଆମକୁ କି ଅବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ, ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁଠେଇ, ଏଠି ସେଠି ସବୁଠେଇ। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା, ଯାହାର ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ, କିଏ ବା ଭୁଲିଛି କାହିଁ? ଛାତିରେ ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି, ତାଡ଼ି ଦେଲେ ଟିକେ ମାଟି। ଖଣି ଖାଦାନ ଓ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଳେ। ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ, ସବୁ ଏଇ ମାଟି ତଳେ। ତାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ, ଆଉ ଜଣେ କାହିଁ କିଏ?
ଏବେ ଆସ କଠିନ ଶବ୍ଦାର୍ଥରେ ସାମିଲ ହେବା। କହିଲେ ଦେଖି, ମାଟି ଅର୍ଥ କ'ଣ?
ମାଟି ଅର୍ଥ ମୃତ୍ତିକା, ଭୂମିତଳ, ଏଠାରେ ପୃଥିବୀ।
ଖଣି ଖାଦନର ଅର୍ଥ?
ଖଣି ଖାଦନର ଅର୍ଥ ଖଣି।
ଜାତି ଜାତିର ଅର୍ଥ?
ଜାତି ଜାତିର ଅର୍ଥ ନାନା ପ୍ରକାର।
ଝରର ଅର୍ଥ?
ଝରର ଅର୍ଥ ଝରଣା।
ସାବାସ। ଯାଚି ଅର୍ଥ?
ଯାଚି ଅର୍ଥ ନ ମାଗିଲେ ମଧ୍ୟ ବଳେ ବଳେ ଦେବା।
ସ୍ନେହମୟ ଅର୍ଥ?
ସ୍ନେହମୟୀ ଅର୍ଥ ସ୍ନେହମୟୀ।
ଆହାର ଅର୍ଥ?
ଆହାର ଅର୍ଥ ଖାଦ୍ୟ।
ସାବାସ। ବାସ ଅର୍ଥ?
ବାସ ଅର୍ଥ ବସ୍ତ୍ର, ବାସଗୃହ।
ଲୋଡ଼ା ଅର୍ଥ?
ଲୋଡ଼ା ଅର୍ଥ ଦରକାର।
ତାଡ଼ି ଦେଲେ ଅର୍ଥ?
ତାଡ଼ିଦେଲେ ଅର୍ଥ ଖୋଳିଲେ।
ସାବାସ। କବିତାର ସାରାଂଶ। ମାଟି କବିତାର କବି ହେଉଛନ୍ତି ନନ୍ଦକିଶୋର ସାମଲ। ଏହି କବିତାରେ ସେ ମାଟିର ଗୁଣଗାନ କରିଛନ୍ତି। କବିଙ୍କ ମତରେ ମାଟି ଆମର ମା ପରି। ଏହା ଆମକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଉଛି। ଏହାର ତଳେ ଯୁଗ ଯୁଗର ଇତିହାସ ଲୁଚି ରହିଛି। ଏହା ଆମକୁ ପିଲାଦିନରୁ ସୁଖରେ ଆହାର ଦେଇ ପାଳିଛି। ଆମ ପାଇଁ ତାହାର ବକ୍ଷରେ ନାନା ଜାତିର ଫଳ ସାଇତି ରଖିଛି। ଏହା ଆମ ପାଇଁ ଘର କରିବାକୁ କାଠ, ଛପର ପାଇଁ ନଡ଼ା ମଧ୍ୟ ଦେଉଛି। ଏହା ଛଡ଼ା ଶାଗ, ପରିବା ଯାହାର ଯାହା ଦରକାର ସମସ୍ତଙ୍କୁ ତାହା ଯୋଗାଉଛି। ସେ ଖାଇବା ପାଇଁ ମୁଗ, ବିରି, ଧାନ, ଗହମ, ମାଣ୍ଡିଆ ପ୍ରଭୃତି ଯୋଗାଉଛି। ଏହାର ସବୁଜ ସୁନ୍ଦର ରୂପକୁ କିଏ କ'ଣ ଭୁଲିପାରିବ? ମାଟିର ଛାତିରେ ଏଠି ସେଠି ପାହାଡ଼ ପର୍ବତମାନ ରହିଛି। ମାଟି ଟିକେ ତାଡ଼ି ଦେଲେ ନିର୍ମଳ ଝର ଫିଟିକି ବାହାରି ପଡ଼େ। ମାଟିକୁ ଖୋଳିଲେ କେତେ ଖଣି ଖାଦାନ ମିଳେ। ଏହି ମାଟି ତଳେ ଲୁହା, ମାଙ୍ଗାନିଜ, ପେଟ୍ରୋଲ ଓ କୋଇଲା ଖଣିମାନ ରହିଛି, ଯିଏ ଯେତେବେଳେ ଯାହା ମାଗେ, ଏ ମାଟି ତାକୁ ତାହା ଯାଚି କରି ଦେଇଥାଏ। ଇଏ ଥିଲା ପିଲାମାନେ ତୁମର ବିଷୟଗତ ସାରାଂଶ, ମାଟି ବିଷୟରେ କବି କ'ଣ କହିଛନ୍ତି। ଏବେ ଆସ ଆମେ ପୁସ୍ତକଗତ ପ୍ରଶ୍ନୋତ୍ତରରେ ସାମିଲ ହେବା। ପ୍ରଥମ ପ୍ରଶ୍ନ 1 ନମ୍ବର କ, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ତାର ଉତ୍ତର ହେଉଛି, ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ, ଝର ଫିଟି ପଡ଼େ, ଖଣି ଖାଦାନ ଖଣିଜ ପଦାର୍ଥ ମିଳେ। ଏବେ ତୁମେ କହିଲେ ଦେଖି।
ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ, ଝର ଫିଟି ପଡ଼େ, ଖଣି ଖାଦାନ ଓ ଖଣିଜ ପଦାର୍ଥ ମିଳେ।
ସାବାସ। ମାଟି ଆମକୁ କ'ଣ ଦେଇଛି ବୋଲି କବିତାରେ କୁହାଯାଇଛି? ତାର ସଠିକ୍ ଉତ୍ତର ହେଲା, ମାଟି ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇଥାଏ। ମାଟି ଆମକୁ ଆହାର ନିମିତ୍ତ ଜାତି ଜାତି ଫଳ, ଫୁଲ, ମୁଗ, ବିରି, ଧାନ, ଗହମ, ଶାଗ, ପନିପରିବା ଆଦି ଖାଦ୍ୟ ପଦାର୍ଥ ଦେଇଥାଏ। ଘର କରିବାକୁ ମାଟି ଆମକୁ ଗଛ ଦେଇଥାଏ। ଗଛରୁ କାଠ ଆମେ ପାଇଥାଉ, ତା ସହିତ ଆମେ ଫସଲରୁ ନଡ଼ା ମଧ୍ୟ ପାଇଥାଉ। ଛପର ପାଇଁ ଆମେ ନଡ଼ା ପାଇଥାଉ। ବସ୍ତ୍ର ପାଇଁ ମାଟି ଆମକୁ କପା ଗଛ ଦେଇଥାଏ। କପାର ତୁଳାରୁ ବସ୍ତ୍ର ତିଆରି ହୁଏ। ତେବେ ମାଟି ଆମକୁ କ'ଣ ଦେଇଛି ବୋଲି କବିତାରେ କୁହାଯାଇଛି? ତୁମେ ଏଥର କହିଲେ ଦେଖି।
ମାଟି ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇଥାଏ। ମାଟି ଆମକୁ ଆହାର ନିମିତ୍ତ ଜାତି ଜାତି ଫଳ, ଫୁଲ, ମୁଗ, ବିରି, ଧାନ, ଗହମ, ଶାଗ, ପନିପରିବା, ଖାଦ୍ୟ ପଦାର୍ଥ ଦିଏ। ଘର କରିବାକୁ କାଠ ଓ ଛପର ପାଇଁ ନଡ଼ା ଦିଏ। ବସ୍ତ୍ର ପାଇଁ ଆମକୁ କପା ଦିଏ।
ସାବାସ। ଏବେ ଆସ 1 ନମ୍ବର ଗରେ ମିଶିବା। ମାଟିର କେଉଁ ରୂପଟି ଆମେ ଭୁଲି ପାରିବା ନାହିଁ? ନା ମାଟିର ସବୁଜିମା ଭରା ସୁନ୍ଦର ରୂପକୁ ଆମେ ଭୁଲି ପାରିବା ନାହିଁ। ଏଥର ତୁମେ କହିଲେ ଦେଖି।
ମାଟିର ସବୁଜିମା ଭରା ସୁନ୍ଦର ରୂପକୁ ଆମେ ଭୁଲି ପାରିବା ନାହିଁ।
ସାବାସ। ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ତାର ଉତ୍ତର ହେଲା, ମାଟି ମା ଭଳି ଆମକୁ ସ୍ନେହ ଦେଇଥାଏ। ଯିଏ ଯାହା ଯେତେବେଳେ ଖୋଜେ, ସେ ତାକୁ ସେସବୁ ଯାଚି କରି ଦେଇଥାଏ। ମାଟି ମାର ଭୂମିକା ତୁଲାଉଛି ଆଉ ସ୍ନେହ ଦେଉଛି, ତେଣୁ ମାଟିକୁ ମା ବୋଲି କବି କହିଛନ୍ତି। ମନେ ରହିଲା ତ? ଏବେ ତମେ କହିଲେ ଦେଖି।
ମାଟି ମା ଭଳି ସ୍ନେହ ଦେଇଥାଏ। ଯିଏ ଯାହା ଯେତେବେଳେ ଖୋଜେ, ସେ ତାକୁ ସେସବୁ ଯାଚି କରି ଦେଇଥାଏ। ମାଟି ମାଆର ଭୂମିକା ତୁଲାଉଛି ଓ ସ୍ନେହ ଦେଉଛି, ତେଣୁ ମାଟିକୁ ମା ବୋଲି କବି କହିଛନ୍ତି।
1 ନମ୍ବର ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା? ତାର ଉତ୍ତର ହେଲା, ମାଟି ମା ପରି ସକଳ ଜୀବଗଣଙ୍କୁ ସ୍ନେହ ଦେଇଥାଏ। ସେମାନଙ୍କୁ ଆବଶ୍ୟକ ହେଉଥିବା ସବୁକିଛି ଯୋଗାଇ ଦେଇଥାଏ। ସେଥିରୁ କୌଣସି ପାଇବାର ଆଶା ସେ ରଖିନଥାଏ। ତେଣୁ ମାଟିକୁ ଆମେ ସ୍ନେହମୟୀ କହିବା। ଏବେ ତମେ କହିଲେ ଦେଖି।
ମାଟି ମା ପରି ସକଳ ଜୀବଗଣକୁ ସ୍ନେହ ଦେଇଥାଏ। ସେ ସେମାନଙ୍କ ଆବଶ୍ୟକ ହେଉଥିବା ସବୁକିଛି ଯୋଗାଇ ଦେଇଥାଏ। ସେଥିରେ କୌଣସି ପାଇବାର ଆଶା ନଥାଏ। ତେଣୁ ମାଟିକୁ ଆମେ ସ୍ନେହମୟୀ କହିବା।
ସାବାସ। ଏବେ ଆସ 2 ନମ୍ବରରେ ମିଶିବା। କାହା ସହିତ କିଏ ମିଶିବ ଯୋଡ଼। ସ୍ନେହମୟୀ ସହିତ?
ସ୍ନେହମୟୀ ସହିତ ମା।
ଖାଦ୍ୟ ସହିତ?
ଖାଦ୍ୟ ସହିତ ବାସ।
ସବୁଜ ସହିତ?
ସବୁଜ ସହିତ ସୁନ୍ଦର।
ଜାତି ଜାତି?
ଜାତି ଜାତି ସହିତ ଫଳ।
ନିରିମଳ ସହିତ?
ନିରିମଳ ସହିତ ଝର।
ନଡ଼ା ସହିତ?
ନଡ଼ା ସହିତ ଛପର।
ସାବାସ। ଏବେ ଆସ 3 ନମ୍ବର ପ୍ରଶ୍ନ ମିଶିବା। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଉଛି, ସେ ଧାଡ଼ି ଗୁଡ଼ିକୁ ବାଛି ଲେଖ। ପ୍ରଶ୍ନଟା ହେଲା, ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି। ଏଇଟା କେଉଁ ଗୀତରେ ଅଛି? ନା ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଏ କବିତାରେ ଅଛି। ତେଣୁ ଏ କବିତାଟି ଲେଖିଦେଲ। ଏବେ ଆସ ଆଉ ଗୋଟିଏ ପ୍ରଶ୍ନରେ ମିଶିବା। ତାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବ ନାହିଁ। ଏଇଟା କବିତାର କେଉଁ ଅଂଶରେ ଅଛି? ନା ସବୁଜ ସୁନ୍ଦର ରୂପଟି ତାର କିଏ ବା ଭୁଲିଛି କାହିଁ। ଏବେ ଆଉ ଗୋଟେ ପ୍ରଶ୍ନ, ତାର ମାଟିକୁ ଖୋଳିଦେଲେ ଅତି ନିର୍ମଳ ଝର ଝରି ପଡ଼େ, ପଦ୍ୟର କେଉଁ ଅଂଶକୁ ବୁଝାଉଛି? ତାର ଉତ୍ତର ହେଲା, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଆଉ ଗୋଟେ ପ୍ରଶ୍ନ, ଯିଏ ଯେତେବେଳେ ଯାହା ଖୋଜେ ମାଟି ମା ତାକୁ ଯାଚି ଦେଇଥାଏ। କବିତାର କେଉଁ ଅଂଶରେ ଏଇଟା ରହିଛି? ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚିଥାଏ। ଆସ ଆଉ ଏକ ପ୍ରଶ୍ନ ମିଶିବା। କବିତାରେ କବି ମାଟିକୁ ସ୍ନେହମୟୀ ମା ବୋଲି କହିଛନ୍ତି। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ତାହା ସୂଚାଉଛି, ତାର ଡାହାଣ ପଟେ ଠିକ୍ ଦିଅ। ପିଲାମାନେ, ଘ, ଉ, ଚ ପାଞ୍ଚଟି ଉତ୍ତର ଦେଇଛି, ତା ଭିତରୁ ସଠିକ୍ ଉତ୍ତର ହେଉଛି ଦୁଇଟା। ସେ ଦୁଇଟା ବାଛିଲ।
କ, ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି। ଚ, ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି।
ସାବାସ। ଏଇ ଦୁଇଟା ହେଉଛି ସ୍ନେହମୟୀକୁ ବୁଝାଉଥିବା ବାକ୍ୟ। ପ୍ରଶ୍ନ ନମ୍ବର 5, କବିତାରେ ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାକୁ ଆବୃତ୍ତି କରିବା ଓ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇ ଧାଡ଼ିରେ ଲେଖିବା। କବିତାରେ ପ୍ରକୃତ ପକ୍ଷରେ ଏଇ ଚାରି ଧାଡ଼ି ଭଲ ଲାଗୁଛି। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠି। କବିତାର ଅଂଶଟି ମୋତେ ଭଲ ଲାଗୁଛି, କାରଣ ଏହା କହୁଛି ଏଇ ମାଟି ମା ଆମକୁ ପିଲାଟି ବେଳରୁ ଆହାର ଦେଇ ପାଳନ କରିଛି, ବିଭିନ୍ନ ସ୍ଥାନରେ ଗଛମାନଙ୍କରେ ଆମ ପାଇଁ ଜାତି ଜାତି ଫଳ ସାଇତି ରଖିଛି। ଏବେ ଆସ 6 ନମ୍ବରରେ ମିଶିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ଗଦ୍ୟ ରୂପ କୁହ। ନିରିମଳର ଗଦ୍ୟ ରୂପ?
ନିରିମଳର ଗଦ୍ୟ ରୂପ ନିର୍ମଳ।
ସ୍ନେହମୟୀର ଗଦ୍ୟ ରୂପ?
ସ୍ନେହମୟୀର ଗଦ୍ୟ ରୂପ ସ୍ନେହମୟୀ।
ପର୍ବତର ଗଦ୍ୟ ରୂପ?
ପର୍ବତର ଗଦ୍ୟ ରୂପ ପର୍ବତ।
ସାବାସ। ଯାହାକୁ ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ଏହି ପଦରୁ ଯାହା ବୁଝା ପଡ଼ୁଛି ନିଜ ଭାଷାରେ ଲେଖ। ଏବେ ଆସ ଉତ୍ତର ମିଶିବା। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ଯିଏ ଯେତେବେଳେ ଯାହା ଖୋଜିଥାଏ ମାଟି ମା ତାକୁ ଯାଚି କରି ଦେଇଥାଏ। ସେହି ସ୍ନେହମୟୀ ଜନନୀ ପରି ଆଉ କେହି ହୋଇପାରିବେ ନାହିଁ। ବର୍ତ୍ତମାନ 8 ନମ୍ବରରେ ମିଶିବା। କବିତାଟିକୁ ପଢ଼ି ସେହି ଅନୁସାରେ ଖାଲି ସ୍ଥାନ ପୂରଣ କର। ଗଛରେ ରହିଛି ଡଟ୍ ଡଟ୍ ଏଠି ସେଠି ସବୁଠେଇ। ପୂରଣ କଲ।
ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁଠେଇ।
ସାବାସ। ଡେସ୍ ଘର କରିବାକୁ ଛପର ପାଇଁକି ଡେସ୍।
କାଠ ତ ଦେଇଛି ଘର କରିବାକୁ, ଛପର ପାଇଁକି ନଡ଼ା।
ସାବାସ। ଲୁହା ମାଙ୍ଗାନିଜ ପେଟ୍ରୋଲ ଡ୍ୟାସ୍ ସବୁ ଏଇ ଡ୍ୟାସ୍।
ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ।
ପିଲାମାନେ, ଇଏ ଥିଲା ଆଜିର ମାଟି କବିତାର କବିତା ଆବୃତ୍ତି ଆଉ ସମସ୍ତ ପ୍ରଶ୍ନ ଉତ୍ତର। ଆମେ ଆଶା କରିବୁ ତୁମେ ଉକ୍ତ ପାଠ୍ୟକ୍ରମକୁ ଭଲ ଭାବରେ ଅଭ୍ୟାସ କରିବ ଆଉ ପରୀକ୍ଷାରେ ସବୁଠୁ ଭଲ ନମ୍ବର ରଖିବ।
କୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।